ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଯଦି ଆମ ରୋଷେଇ ଘରେ କିଛି ଅଘଟଣ ଘଟୁଛି, ବେଳେବେଳେ ରୋଷେଇ ଘରେ ନିଆଁ ଲାଗିଯାଏ, ଗ୍ୟାସ୍ ଚୁଲା ଉପରେ କିଛି ଦିକ୍କତ ଆସିଥାଏ, ଯେପରିକି ଗ୍ୟାସ୍ ଲିକ୍ ହେବା, ଗ୍ୟାସ୍ ଫାଟିଯିବା, ଏଇସବୁ ଉପାୟରୁ, ଏଇସବୁ ଅସୁବିଧାରୁ ବଞ୍ଚିବା ପାଇଁ ଗୋଟେ ଜ୍ୟୋତିଷିକ ଉପାୟ କହୁଛି। ଆପଣମାନେ ଯଦି ଗୋଟେ ଧଳା କପଡ଼ାରେ କିଛି ଶ୍ଵେତ ସୋରିଷ, ଯାହାକୁ କହୁଛନ୍ତି ହଳଦିଆ ସୋରିଷ ବା ଶ୍ଵେତ ସୋରିଷ କହନ୍ତି ବା ଧଳା ସୋରିଷ କହନ୍ତି, ସେ ସୋରିଷରୁ କିଛି ଆଉ 5-7ଟା ହଳଦୀ ଖଣ୍ଡ ବାନ୍ଧିକିରି ଗୁରୁବାର ଦିନ ଟଙ୍ଗେଇ ଦିଅନ୍ତି, ଆପଣ କେବେ ବି ଆପଣଙ୍କର ରୋଷେଇ ଘରେ କୌଣସି ଅଘଟଣ ବା ଦୁର୍ଘଟଣା ଘଟିବ ନାହିଁ। ଏଇଟା ଆପଣଙ୍କର ଶାସ୍ତ୍ରରେ ବିଦିତ। ଯଦି ଆପଣ ଏଇ ଉପାୟଟିକୁ କରନ୍ତି, ବାନ୍ଧି ଦିଅନ୍ତି କି ବାନ୍ଧି ଦିଅନ୍ତୁ କିମ୍ବା ଉପରେ କେଉଁଠି ଥୋଇ ଦିଅନ୍ତୁ, ଯଦି ଏଇ କାମଟା କରନ୍ତି ତାହେଲେ ଭଲ ହେଇଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।